ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା। ସାମ୍ବାଦିକତା ଯେତେବେଳେ ସଙ୍କଟରେ ରୁହେ, ସାମ୍ବାଦିକ ଯେତେବେଳେ ସଙ୍କଟରେ ରୁହନ୍ତି, ସେତେବେଳେ ଦେଶର ବିଭିନ୍ନ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଜଣେ ଚର୍ଚ୍ଚିତ ବରିଷ୍ଠ ସାମ୍ବାଦିକଙ୍କୁ ଆପଣ ଦେଖିପାରୁଛନ୍ତି। ତା ସହିତ ତାଙ୍କର ଗୋଟିଏ ପୁସ୍ତକକୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହାର ନାଁ ହେଉଛି ମିସିଂ ଏଡିଟର। ଏଡିଟର ଅର୍ଥ ସମ୍ପାଦକ। ଗୋଟିଏ ନ୍ୟୁଜ୍ ଚ୍ୟାନେଲ କୁହନ୍ତୁ କିମ୍ବା ଗୋଟିଏ ସମ୍ବାଦପତ୍ର କୁହନ୍ତୁ, ତାର ମୁଖ୍ୟ ଯିଏ ଥାଆନ୍ତି ତାଙ୍କୁ ସମ୍ପାଦକ କୁହାଯାଏ, ଏଡିଟର ଇନ୍ ଚିଫ୍ କୁହାଯାଏ। ରୁବିନ ବାନାର୍ଜୀ, ଯିଏକି ଆଉଟଲୁକ୍ ମ୍ୟାଗାଜିନ୍ର ମୁଖ୍ୟ ସମ୍ପାଦକ ଥିଲେ, ଗ୍ରୁପ୍ ଏଡିଟର ଇନ୍ ଚିଫ୍ ରହିଥିଲେ, ତାଙ୍କ ଚାକିରି କେମିତି ଗଲା, ତାଙ୍କ ସାମ୍ବାଦିକତା ଜୀବନର ସଂଘର୍ଷ କ'ଣ, ତାର ଏକ ଚିତ୍ର ସେଇ ବହି ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏ ପୁସ୍ତକର ଅନେକ ଗୁରୁତ୍ୱ ରହିଛି, କାରଣ କରୋନା ସମୟରେ ବିଭିନ୍ନ ପ୍ରକାରର ଲେଖା ପାଇଁ କେମିତି ଜଣେ ସାମ୍ବାଦିକ ନିଜର ସାମ୍ବାଦିକତା ହରାଏ, ନିଜର ଚାକିରି ହରାଏ, ତାକୁ ନେଇ ଏହି ପୁସ୍ତକରେ ବିଭିନ୍ନ ପ୍ରକାରର ତଥ୍ୟ ଦିଆଯାଇଛି। ଏବଂ ସେ ତଥ୍ୟରେ ଆପଣ ଆଉ ଗୋଟିଏ ଫଟୋ ଏବେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁ ଫଟୋରେ ମିସିଂ ଲେଖାଯାଇଛି। ଏହି ମିସିଂ ଆଉଟଲୁକ୍ ମ୍ୟାଗାଜିନ୍ର କଭର ଫଟୋ ଥିଲା ଏବଂ ଏହି ମିସିଂ ମାଧ୍ୟମରେ ହିଁ ତାଙ୍କୁ ଶେଷରେ ଚାକିରି ହରାଇବା ପାଇଁ ପଡ଼ିଲା ଏବଂ ଏହି ପୁସ୍ତକ ଲେଖିବା ପାଇଁ ପଡ଼ିଲା। କ'ଣ ରହିଥିଲା ଏଥିରେ, କିଛି ତଥ୍ୟ ଉପରେ ନଜର ପକାଇବା। ସେ ତଥ୍ୟ ଜାଣିଲେ ଆପଣ ସମ୍ପୂର୍ଣ୍ଣ କଥା ଜାଣିପାରିବେ। ଆଉଟଲୁକ୍ ମ୍ୟାଗାଜିନ୍ରୁ ବାହାରିବା ପରେ ସାମ୍ବାଦିକତା ଉପରେ ପୁସ୍ତକ ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ସେ ପୁସ୍ତକରେ କ'ଣ ଲେଖାଯାଇଛି? ପୁସ୍ତକର ନାଁ ହେଉଛି ମିସିଂ ଏଡିଟର। ଏଡିଟର ଅର୍ଥ ସମ୍ପାଦକ। ଅନ୍ୟପଟେ ଆମେ ଯଦି ପୁସ୍ତକର କଥା କହିବା, କରୋନାର ଦ୍ୱିତୀୟ ଲହର ସମୟରେ ସରକାର ମିସିଂ ବୋଲି ନିଜ ମ୍ୟାଗାଜିନ୍ରେ ଲେଖିଥିଲେ ରୁବେନ, ଯେ ସରକାର ଏହି ସମୟରେ ନାହାନ୍ତି ବୋଲି ସେ ଲେଖିଥିଲେ। ମୃତ୍ୟୁର ହାହାକାର ମଧ୍ୟରେ ସରକାରଙ୍କୁ ଜନତା ଖୋଜୁଛନ୍ତି ବୋଲି ସେ ଦର୍ଶାଇଥିଲେ। ଦ୍ୱିତୀୟ ଲହର ଆପଣଙ୍କୁ ମନେ ପଡ଼ିଯାଉଥିବ, ଯେତେବେଳେ ପ୍ରତିଦିନ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଥିଲା। 24 ମେ 2021ରେ ମ୍ୟାଗାଜିନ୍ରେ ଆସିଥିଲା ଏହି ବାର୍ତ୍ତା, ଯେଉଁଥିରେ ଲେଖାଯାଇଥିଲା ମିସିଂ। ଅନ୍ୟପଟେ ଅନ୍ୟ ତଥ୍ୟକୁ ଯଦି ଆମେ ଦେଖିବା, ଏହି ରିପୋର୍ଟରେ କିଛି ଦିନ ପରେ ଚାକିରି ହରାଇଥିଲେ ରୁବେନ। ଏହି ରିପୋର୍ଟ ପ୍ରକାଶ କଲେ, କିଛି ଦିନ ପରେ ସେ ଚାକିରି ହରାଇଦେଲେ। ଅନ୍ୟପଟେ 273 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକରେ ରୁବେନ ଅନେକ ଅକୁହା କଥା କହିଛନ୍ତି, ଯାହା ଅନେକ ସାମ୍ବାଦିକ ଏବଂ ସାଧାରଣ ବ୍ୟକ୍ତି ଜାଣିବାର ଆବଶ୍ୟକତା ରହିଛି। ଆଜିର ଦୁନିଆରେ ସାମ୍ବାଦିକତା କ'ଣ, ତାର ଚିତ୍ର ଲୋକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ରୁବେନ ବାନାର୍ଜୀ। କ'ଣ ରହିଛି, କ'ଣ ଲେଖିଛନ୍ତି, ତା ଉପରେ ମଧ୍ୟ ନଜର ପକାଇବା। କେବଳ କଳା ଦିଗ ନୁହେଁ, ସାମ୍ବାଦିକତାର ସକାରାତ୍ମକ ଦିଗ ବି ସେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। କ'ଣ ଦିଗ ରହିଛି, କ'ଣ ଲେଖିଛନ୍ତି, ତାହା ଶୁଣି ନିଅନ୍ତୁ ଏବଂ ସେ ତଥ୍ୟ ଗୁଡ଼ିକ ଉପରେ ମଧ୍ୟ ନଜର ପକାନ୍ତୁ। ସେ କ'ଣ ଲେଖିଛନ୍ତି, ସେ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ସାମ୍ବାଦିକର ଦୁଃଖ କ'ଣ, ନିଜ ବହିରେ ପ୍ରକାଶ କରିଛନ୍ତି ବରିଷ୍ଠ ସାମ୍ବାଦିକ ରୁବିନ ବାନାର୍ଜୀ। ଅନ୍ୟପଟେ ଆମେ ଯଦି ଦେଖିବା, ସାମ୍ବାଦିକର ଜୀବନ ସକାରାତ୍ମକ ଓ ନକାରାତ୍ମକ ଅନୁଭବର ସମ୍ମିଶ୍ରଣ ବୋଲି କହିଛନ୍ତି ରୁବେନ ବାନାର୍ଜୀ। ଏଥିରେ ସେ ଆହୁରି ମଧ୍ୟ କହିଛନ୍ତି, ବୃତ୍ତିଗତ ସାମ୍ବାଦିକତାରେ ଅନେକ କିଛି ବୁଝାମଣା କରିବାକୁ ପଡ଼େ। ପ୍ରଫେସନାଲ ଜର୍ଣ୍ଣାଲିଜମରେ ଆପଣଙ୍କୁ କମ୍ପ୍ରମାଇଜ କରିବା ପାଇଁ ପଡ଼େ। କେତେବେଳେ ଆପଣଙ୍କର ଚାକିରି ଚାଲିଯିବ ଆପଣ ଜାଣିନାହାନ୍ତି ବୋଲି ରୁବେନ ବାନାର୍ଜୀ ଏହି ପୁସ୍ତକରେ ଲେଖିଛନ୍ତି। ସେ ଲେଖିଛନ୍ତି, ଗଣମାଧ୍ୟମ ସଂସ୍ଥାର ସମ୍ପାଦକଙ୍କ ସମ୍ପାଦକୀୟ ସମ୍ପୂର୍ଣ୍ଣ ସତ୍ୟ ନ ହୋଇପାରେ, ସତ୍ୟ ହୋଇପାରେ କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନ ହୋଇପାରେ। ଯଦି ସମ୍ପୂର୍ଣ୍ଣ ସତ ଲେଖା ହୁଏ, ତେବେ ଆଜିର ସମୟରେ ସାମ୍ବାଦିକତା କରିହେବନି ବୋଲି ଲେଖିଛନ୍ତି ରୁବିନ ବାନାର୍ଜୀ। ସେ ଲେଖିଛନ୍ତି ଯେ ସରକାରଙ୍କର ଦୋଷ ଦୁର୍ବଳତା ଦେଖାଇବା ବଦଳରେ ମିଳିପାରେ ଦଣ୍ଡ, ଆପଣ ଦଣ୍ଡ ପାଇପାରନ୍ତି ଯେ ସରକାର ବିରୁଦ୍ଧରେ ଆପଣ ଦେଖାଇବା ପାଇଁ ଚେଷ୍ଟା କରିବେ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି, ମଧ୍ୟବିତ୍ତ ପରିବାରରୁ ଆସିଥିବା ସାମ୍ବାଦିକଟିଏ ଅତି କଷ୍ଟ କରି ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିଥାଏ। ଅନେକ ଲୋକ କାମ ଆରମ୍ଭ କରନ୍ତି, ଶେଷରେ ଏଡିଟର ହୁଅନ୍ତି। ଏହି ରାସ୍ତା ସମସ୍ତଙ୍କ ପାଇଁ ସହଜ ନୁହେଁ। କିଛି ଲୋକଙ୍କ ପାଇଁ ସହଜ ହେଇଥାଇପାରେ, କିନ୍ତୁ ସବୁ ସାମ୍ବାଦିକ ପାଇଁ ସହଜ ନୁହେଁ। ଏମିତିକି ଉଦ୍ଦେଶ୍ୟମୂଳକ ଭାବରେ ଉପରିସ୍ଥ କର୍ମଚାରୀ ଚାହା ଆଣିବା ପାଇଁ ମଧ୍ୟ ତାଙ୍କୁ ପଠାଇଛନ୍ତି ବୋଲି ରୁବେନ ବାନାର୍ଜୀ କହିଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନୂତନ ପିଢ଼ିର ସାମ୍ବାଦିକମାନେ ସବୁ ପରିସ୍ଥିତିକୁ ବିଚାର କରି ଏହି ବୃତ୍ତିକୁ ଆସନ୍ତୁ ବୋଲି ସେ କହିଛନ୍ତି। କିନ୍ତୁ ଏହି ବୃତ୍ତିକୁ ନେଇ ସେ ନକାରାତ୍ମକ ଦିଗ କିଛି ଦେଖାଇ ନାହାନ୍ତି। କିନ୍ତୁ ସମସ୍ତଙ୍କ ପରିସ୍ଥିତି ସମାନ ନ ହୋଇପାରେ, ହେଇପାରେ ଆପଣଙ୍କ ଜୀବନରେ କିଛି ସକାରାତ୍ମକ ଦିଗ ଥାଇପାରେ। ସାମ୍ବାଦିକତା ଦୁନିଆରେ ଅନେକ ସକାରାତ୍ମକ ଦିଗ ମଧ୍ୟ ରହିଛି, ତାକୁ ମଧ୍ୟ ସେ କହିଛନ୍ତି ଯେ ସାମ୍ବାଦିକତା ସବୁବେଳେ ଡାର୍କ ନୁହେଁ, ତାର ପଜିଟିଭିଟି ମଧ୍ୟ ରହିଛି, ସକାରାତ୍ମକ ଦିଗ ମଧ୍ୟ ରହିଛି। କିନ୍ତୁ ନିଜ ଜୀବନର ଅନୁଭବକୁ ସେ ପରିପ୍ରକାଶ କରିଛନ୍ତି, କେମିତି ମଧ୍ୟବିତ୍ତ ପରିବାରରୁ ଆସି ସେ ସମ୍ପାଦକ ହେଲେ, କିନ୍ତୁ ସରକାରଙ୍କ ବିରୁଦ୍ଧରେ ଲେଖିବାରୁ ତାଙ୍କର ଚାକିରି ଚାଲିଗଲା ଏବଂ ସମସ୍ତ ଦିଗକୁ ସାମ୍ବାଦିକତାର ସେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହା ସାମ୍ବାଦିକଟିଏ ପଢ଼ିବାର ଆବଶ୍ୟକତା ରହିଛି।